କଥା ସମ୍ରାଟ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତିଙ୍କ ଜୟନ୍ତୀ ପାଳିତ। କଟକ ଲେଖକ ସହଯୋଗ ସମିତି ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ, ରାଜନୀତିଜ୍ଞ, ନିର୍ଭୀକ ସାମ୍ବାଦିକ ସ୍ୱର୍ଗତ ସୁରେନ୍ଦ୍ର ମହାନ୍ତିଙ୍କ 103ତମ ଜୟନ୍ତୀ ସ୍ଥାନୀୟ କାଳୀଭବନଠାରେ ପାଳନ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡାକ୍ତର ରବିରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସାଧାରଣ ସମ୍ପାଦକ ରଘୁନାଥ ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ସାହିତ୍ୟିକ ତରୁଣ କୁମାର ସାହୁ ମୁଖ୍ୟ ଅତିଥି, ଡକ୍ଟର ବୈଜୟନ୍ତୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ସେହି ସାରସ୍ୱତ ସାଧକ ସ୍ୱର୍ଗତ ମହାନ୍ତିଙ୍କ ସ୍ମୃତିଚାରଣ ସହ ଓଡ଼ିଆ ସାହିତ୍ୟର କର୍ଣ୍ଣଧାର ଭାବେ ତାଙ୍କ ଲେଖନୀରୁ ବିଭିନ୍ନ ବର୍ଗର ପାଠକମାନଙ୍କ ପାଇଁ ଲିଖିତ ପୁସ୍ତକଗୁଡ଼ିକ ଉପରେ ଆଲୋଚନା କରିଥିଲେ। ସ୍ୱାଧୀନତା ପରେ ସମାଜରେ ବଦଳୁଥିବା ଘଟଣାବଳୀକୁ ନେଇ ତାଙ୍କ ଅନବଦ୍ୟ ଅବଦାନର ନୀଳଶୈଳ, ଅନ୍ଧ ଦିଗନ୍ତ, ପଥ ଓ ପୃଥିବୀ, ମହାନିର୍ବାଣ, ସାରିପୁତ୍ତ ଭଳି ପ୍ରାୟ 50ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରିବା ସହ କିଛି ଦୈନିକ ସମ୍ବାଦପତ୍ରରେ ତାଙ୍କର ସ୍ତମ୍ଭ ବେଶ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ସମରେନ୍ଦ୍ର ଘୋଷ, ନମିତା ମହାନ୍ତି, ରବୀନ୍ଦ୍ରନାଥ ପଣ୍ଡା, ମୈତ୍ରୀ ଖୁଣ୍ଟିଆ, ବୈଷ୍ଣବ ପରିଡ଼ା, ବିମଳ ଦାସ, ମୁକେଶ ସୋନି, କାଶୀନାଥ ସ୍ୱାଇଁ, ଅରୁଣ ଅଗ୍ରୱାଲ, ନିବାସ ଚନ୍ଦ୍ର ମିଶ୍ର, ବିକ୍ରମ ଲେଙ୍କା, ରାଜକିଶୋର ସ୍ୱାଇଁ, ସୁରେନ୍ଦ୍ର ମହାପାତ୍ର, ଦେବେନ୍ଦ୍ର କୁମାର ପରିଡ଼ା, ନିହାର ରଞ୍ଜନ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସୁକାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ପ୍ରକାର ଆୟୋଜନ କରିଥିବାରୁ ସଭାପତିଙ୍କୁ ମୋର ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତାଙ୍କ ଯୋଗୁଁ ଆମେ ସବୁ ଆଜି ଏକାଠି ହେଲେ। ସେ
ସେବକ ପ୍ରାୟ ଚାଲିଗଲେଣି, ଇଏ ଅଛନ୍ତି ପିତୃପ୍ରତିମ। ତେଣୁ ଆଜି ମୋର ଦର୍ଶନ କରିକିରି ମୁଁ ଆଜି ନିଜ ଘରେ ମାନେ ଇଏ ମନେ କରୁଛି, ଗର୍ବ ଅନୁଭବ କରୁଛି।
ବିରଞ୍ଜନ ସାହୁ, ସଭାପତି, କଟକ ଲେଖକ ସହଯୋଗ ସମିତି। ବିଶିଷ୍ଟ ସାହିତ୍ୟିକ, ରାଜନେତା ତଥା ବିଶିଷ୍ଟ ସାମ୍ବାଦିକ ସୁରେନ୍ଦ୍ର ମହାନ୍ତିଙ୍କର ଆଜି 103ତମ ଜୟନ୍ତୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଆମେ କଟକ ଲେଖକ ସହଯୋଗ ସମିତି ଆନୁକୂଲ୍ୟରେ ଏହି ସଭାଗୃହରେ ଆମେ ପ୍ରତିବର୍ଷ ଯେମିତି ପାଳନ କରୁ, ଆଜି ମଧ୍ୟ ପାଳନ କରୁଛୁ। ସୁରେନ୍ଦ୍ର ମହାନ୍ତି ସେ ତାଙ୍କର ଜୀବଦଶା ଭିତରେ ବହୁ ସମୟ ଲେଖିବା ଏବଂ ପଢ଼ିବାରେ ସମୟ ଅତିବାହିତ କରିଥିଲେ ଏବଂ ଜଣେ ସୁଲେଖକ ଭାବେ ଓଡ଼ିଆ ବାଣୀ ଭଣ୍ଡାରଙ୍କୁ ତାଙ୍କ ଦାନ ଅତୁଳନୀୟ। ସବୁଦିନ ପାଇଁ ତାଙ୍କର ଯେଉଁ କୁଳବୃଦ୍ଧ ମଧୁସୂଦନଙ୍କ ଉପରେ ଯେଉଁ ତାଙ୍କର ପୁସ୍ତକ କୁଳବୃଦ୍ଧ ଏବଂ ନୀଳଶୈଳ ଏବଂ ବହୁ ରଚନା ତାଙ୍କର ଯେଉଁ ରହିଛି, ତା ଯୁଗ ଯୁଗ ପାଇଁ କାଳଜୟୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଥିବା ପର୍ଯ୍ୟନ୍ତ ଓଡ଼ିଆମାନଙ୍କର ସେ ଆତ୍ମାରେ ସବୁଦିନ ପାଇଁ ରହିଥିବେ। ସେ ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରାତଃସ୍ମରଣୀୟ। ସେତେବେଳ ଲେଖା, ସେତେବେଳକର ଯେଉଁ ରୁଚି ଏବଂ ଶୈଳୀ, ସାମ୍ପ୍ରତିକ ପରିସ୍ଥିତିରେ ସେତେବେଳେ ଯାହା ସବୁ ଚାଲିଚଳନ ଥିଲା, ସାମାଜିକ ବ୍ୟବସ୍ଥା ଥିଲା, ତାକୁ ସେ ତାଙ୍କ ଲେଖା ମାଧ୍ୟମରେ ଉପସ୍ଥାପିତ କରିଥିଲେ। ବର୍ତ୍ତମାନ ମଧ୍ୟ ଆଉ ଲେଖା ଲେଖୁଛନ୍ତି ଅନେକ ସାହିତ୍ୟିକ, କିନ୍ତୁ ସେ ସମୟର ଲେଖାକୁ ବର୍ତ୍ତମାନର ଲେଖା ସହିତ କେବେ ହେଲେ ତଉଲି ହେବନି, ତାର ଭିତରେ ଅନେକ ପାର୍ଥକ୍ୟ ରହିଛି। କିନ୍ତୁ ସେତେବେଳେ ସୁରେନ୍ଦ୍ର ମହାନ୍ତି ଯେମିତି ତାଙ୍କର ଯେଉଁ କଲମ ଚାଳନା କରିଥିଲେ, ତା ସବୁଦିନ ପାଇଁ ଓଡ଼ିଆ ବାଣୀ ଭଣ୍ଡାରକୁ ତାଙ୍କର ଯେଉଁ ଦାନ ଅଦ୍ୱିତୀୟ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।